ଧାନ ପରେ କପା ଚାଷ କ୍ଷତି ହୋଇଥିବା ଅଭିଯୋଗ। ପାଗ ଅନୁକୂଳ ନଥିବାରୁ ପ୍ରଭାବିତ ହୋଇଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଅଞ୍ଚଳର କପା ଚାଷ। ଏହା ସହିତ ମଣ୍ଡିର ମଧ୍ୟ ବ୍ୟବସ୍ଥା ହୋଇନଥିବା ଅଭିଯୋଗ ହୋଇଛି। କପା ବିକ୍ରି ପାଇଁ ମଣ୍ଡି ଖୋଲିବା ଲାଗି ଦାବି କରିଛନ୍ତି ଚାଷୀ।
ଧଳା ଫରଫର କପା ଏକର ଏକର ଜମିରେ ହୋଇଛି ଚାଷ। ହେଲେ ପାଗ ଅନୁକୂଳ ନଥିବାରୁ ଏବର୍ଷ କପା ଚାଷ କରି ଚିନ୍ତାରେ ପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଚାଷୀ। ଗଛରେ ଯେତିକି ଫଳ ଆସିବା କଥା ସେତିକି ଆସିନି। ଏଠାରେ ପ୍ରତିବର୍ଷ 10ରୁ 13 କ୍ୱିଣ୍ଟାଲ କପା ଅମଳ କରୁଥିବା ବେଳେ ଚଳିତ ବର୍ଷ କେବଳ 6ରୁ 7 କ୍ୱିଣ୍ଟାଲ କପା ହୋଇଛି। ପୂର୍ବରୁ ଧାନ ଚାଷରେ ବହୁ କ୍ଷତି ସହିଛନ୍ତି। କପା ଚାଷ କରି ଭଲ ଦୁଇ ପଇସା କମାଇବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ତାହା ବି ଚାଷୀର ମୁଣ୍ଡବଥାର କାରଣ ପାଲଟିଛି।
କପା ଆଜ୍ଞା ଦେଖୁନ୍, ବର୍ଷାରେ ତ କପା ଧୀରେ ଧୀରେ ମରି ଆସିଲା। ଯାହା ବି ଟିକେ ଅଧେ ଥିଲା ଆଜ୍ଞା, ସବୁ ରୋଗ ପୋକ ଯାକ ଯେତେ ମେଡ଼ିସିନ ପତ୍ର ମାରିଲେ ବି ଚେକଅପ୍ ନାଇଁ କଲା। ଯେନ୍ତାକି ଏତେ ବଢ଼ିଆ ଏ କ୍ୱାଲିଟି ମେଡ଼ିସିନ ମାନେ ଯେତେ ମେଡ଼ିସିନ ମାନେ ମାରି ଦେଖିଲୁ, କିଛି ଟିକେ ବି ଚେକଅପ୍ ନାଇଁ କଲା ଆଜ୍ଞା। କ୍ଲାଇମେଟ୍ ଲାଗି କି ବର୍ଷା ଅସୁବିଧା ଲାଗି ସବୁ ଲାଗି ଖରାପ ହେଇଗଲା। ଆର୍ ଯେନ୍ଟା ବି ଟିକେ ଅଧେ ଅଛି ଆଜ୍ଞା କପା, ଏଇଟା ତ ଏବେ ବିକ୍ରି ବଟା କରବାର୍ ଲାଗି କାଣା କର୍ମୁ କିଛି ବୁଝେଇ ନାଇଁ ହେବା।
ଇ ବର୍ଷ ବିଲକୁଲ ଚାଷ ନେନୁ ଖରାପ ଅଛେ। କପା ଚାଷରେ ନେନୁ ତାମାନେ ପର ଏକର ନେନୁ 3 କୁଇଣ୍ଟାଲ, 4 କୁଇଣ୍ଟାଲ, 5 କୁଇଣ୍ଟାଲ ଭିତରେ ଅଧିକା ନାଇଁ ଆସେ। କାଁ ଯେ ଅଧିକା ବର୍ଷା ଯୋଗୁଁ ନେନୁ ସବୁ ଗଛ ଥିଲେ ବି ନେନୁ ଫଲ୍ ନାଇଁ ଆସେ।
ଯେତିକି କପା ଅମଳ ହୋଇଛି ତାକୁ ଠିକ୍ ମୂଲ୍ୟରେ ବିକିବା ପାଇଁ ଚାଷୀ ଚିନ୍ତା କରୁଥିବା ବେଳେ ମଣ୍ଡିର ବ୍ୟବସ୍ଥା ନାହିଁ। ଫଳରେ ଚାଷୀ କମ୍ ଦାମରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଏନେଇ ଜୁନାଗଡ଼ ଆର୍ଏମ୍ସି ପକ୍ଷରୁ ବୈଠକ ହୋଇଥିବା ବେଳେ ଚଳିତ ବର୍ଷ କପା ଚାଷ ଭଲ ହୋଇନଥିବା କହିଛନ୍ତି ଉପଜିଲ୍ଲାପାଳ।
15 ଦିନକୁ ଥରେ ମଣ୍ଡି ହେବ ବୋଲି କଲେକ୍ଟର ମହୋଦୟ ଆମକୁ ନିର୍ଦ୍ଦେଶ କରିଛନ୍ତି। ତାକୁ ଆମେ ପ୍ରସ୍ତାବ ଦେଉଛୁ 7 ଦିନରେ କେମିତି ହେବ ଆଉ କପା ଚାଷୀ ଶୀଘ୍ର କେମିତି ତାଙ୍କ କପା ବିକ୍ରି ପାରି କରିପାରିବେ, ସେଥିପାଇଁ ଆମେ।
ନାଇଁ, କପା ପାଖାପାଖି ଆମର ଜୁନାଗଡ଼ ବ୍ଲକ ଆଉ ଗୋଲାମୁଣ୍ଡାରେ ଏରିଆରେ ହେଇଛି, ଯେଉଁଟାକି ଆମର ତ ଏ ବର୍ଷ ଭଲ ହେଇଛି, ଯେଉଁଟାକି ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମିଟିଂ ବି ଆମେ 2-3 ଥର କରିସାରିଲୁଣି, ଯେଉଁଟା କେମିତି ପ୍ରୋକ୍ୟୁରମେଣ୍ଟ ଏ ବର୍ଷ କଟନ୍ ହେବ ସେଇଟା ଆମେ ଆଶାବାଦୀ ଭଲ ଅଛୁ। କିନ୍ତୁ ସେମିତି କିଛି ରୋଗ ପୋକ କଟନ୍ ଉପରେ ନାହିଁ କହିଲେ ଚଳେ।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।